ନମସ୍କାର, ମୁଁ ମାନିନୀ, ଆପଣ ସମସ୍ତଙ୍କୁ welcome କରୁଛି କପେ ଚା ଦୀପଦ କଥାର ଗୋଟେ ସ୍ପେଶିଆଲ ଏପିସୋଡ଼ରେ। I no ଆପଣ ପଚାରିବେ ସ୍ପେଶିଆଲ କ'ଣ, ଜାଣିପାରିବେ ଦେଖିଲେ କ'ଣ ସ୍ପେଶିଆଲ, କାହା ପାଇଁ, କ'ଣ ପାଇଁ ମୁଁ ସ୍ପେଶିଆଲ କହୁଛି। ବଟ୍ ଆଜିର ଆମର ସ୍ପେଶିଆଲ ଅତିଥି ଯିଏ ଅଛନ୍ତି, ତାଙ୍କୁ ଫାର୍ଷ୍ଟ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦିଏ। ସେ ହେଉଛନ୍ତି ଓଡ଼ିଶାର ଜଣେ ଟ୍ୟାଲେଣ୍ଟେଡ୍ ଆକ୍ଟ୍ରେସ୍ ଆଣ୍ଡ ତାଙ୍କର ସେନ୍ସୁଅସ୍ ଭଏସ୍ ସମସ୍ତଙ୍କୁ ବହୁତ ହି ବହୁତ ହି ବହୁତ ହି ଭଲ ଲାଗେ। ସୋ ୱିଦାଉଟ୍ ଡିଲେ ମୁଁ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ହ୍ୟାଲୋ ଲିପ୍ସା, କେମିତି ଅଛ?
ନମସ୍କାର ସବୁ ଭିଉଅର୍ସ ମାନଙ୍କୁ ଆଣ୍ଡ ହାଇ। ବହୁତ ଦିନ ପରେ ତମ ସହିତ ଏଗେନ୍ ଦେଖା ହେଲା। ମୁଁ ବହୁତ ହି ବଢ଼ିଆ ଅଛି, ବହୁତ ବିନ୍ଦାସ ଅଛି ଆଣ୍ଡ ବହୁତ ଖୁସି ବି ଅଛି, ତମେ ଦେଖି ଜାଣିପାରୁଥିବ।
ମୁଁ ତ ଜାଣିଛି କି ତମେ କାହିଁକି ଖୁସି ଅଛ, because Dussehra ମାର୍କେଟରେ ତମେ ପୁରା ଛାଇକି ଅଛ ନା କ'ଣ?
ଯାହା କହିବ ଠିକ।
ଓକେ, ଦଶହରା କଥା କହୁଛି ମାନେ ନବରାତ୍ରି ଆରମ୍ଭ ହେଇଗଲା, ମା ଦୁର୍ଗା ଦୁର୍ଗତି ନାଶିନୀ ଆସିବେ। କୋଭିଡ ପାଇଁ ସମସ୍ତେ ବାହାରକୁ ଯାଇପାରିବେନି, ବହୁତ କମ୍ ଲୋକ ଭିଜିଟ୍ କରିବେ, ଦେଖିପାରିବେ, ମାଙ୍କ ଦର୍ଶନ କରିପାରିବେ। କିନ୍ତୁ ଯଦି ଆମେ ପ୍ରତ୍ୟେକ ଘରେ ଦେଖିବା, ପ୍ରତ୍ୟେକ ଘରେ ମା ଦୁର୍ଗା ଅଛନ୍ତି।
ନିଶ୍ଚିତ ଭାବରେ।
ଯଦି ମୁଁ ଲିପ୍ସାଙ୍କୁ ପଚାରିବି ଯେ ଲିପ୍ସା ନିଜ ଘରେ ଦୁର୍ଗାଙ୍କ ରୂପରେ, ମାନେ ଶକ୍ତି ରୂପରେ କାହାକୁ ଭାବନ୍ତି, କାହାକୁ ମାନନ୍ତି, ତ ଲିପ୍ସା କ'ଣ କହିବେ?
ପ୍ରଥମ କଥା ହେଲା କି ଦଶହରାରେ ମା ଦୁର୍ଗା ଆସିବେ। ମା ଦୁର୍ଗାଙ୍କୁ ହିଁ ମୁଁ ବହୁତ ମାନେ, କାରଣ ଆମ ଘରର ଇଷ୍ଟ ଦେବୀ ହେଉଛନ୍ତି ମା ଦୁର୍ଗା। ଆଉ ଦୁର୍ଗତି ନାଶିନୀଙ୍କର ବହୁତ ପ୍ରକାର ଅବତାର ଅଛି। ମୁଁ ମୋର ଲାଇଫରେ, ଆମ ଫ୍ୟାମିଲିରେ ଯେତିକି ବି ଆମର ଲେଡ଼ିଜ୍ ଅଛନ୍ତି ଫ୍ୟାମିଲିରେ, ସମସ୍ତଙ୍କ ଭିତରେ ମୁଁ ମାଙ୍କର ଗୋଟେ ଗୋଟେ ରୂପ ଦେଖିଛି। ମୁଁ ଖାଲି କହିବିନି ଯେ ମୋ ମା, ମୋ ମାମାକୁ ଛାଡ଼ିଦେଲେ ମୋ ଜେଜେମା, ଯିଏକି ମୋ ଜେଜେମା ହେଲେ କମ୍ପ୍ଲିଟଲି ଗୋଟେ କେବେ କେଉଁ ପ୍ରୋବ୍ଲେମକୁ ସେ ଟଲରେଟ୍ କରନ୍ତିନି, ସେଇ କାଇଣ୍ଡର। ବାକି ମୋର ଯେଉଁ ବଡ଼ ବଡ଼ ମା ମାନେ ଅଛନ୍ତି, ମୋର ଜେଠେଇ ଯେଉଁମାନେ ଅଛନ୍ତି, ସେମାନେ ତ ମାଙ୍କର ଏତେ ପ୍ରକାର ରୂପ ଅଛି ନା, ତ କେଉଁଠି ନା କେଉଁଠି ମା ନିଜେ ହିଁ ଆମକୁ କୁହନ୍ତି ଯେ ଦେଖ, ମୁଁ ତମ ପାଖକୁ ପଠଉଛି ଯେଉଁମାନଙ୍କୁ, ତମ ମା, ତମ ଜେଜେମା, ତମ ବଡ଼ ମା, ତମ ଭଉଣୀ, ଯେଉଁମାନେ ବି ଅଛନ୍ତି, ସେମାନଙ୍କ ଭିତରେ ହିଁ ମୁଁ ମୋର ଗୋଟେ ଗୋଟେ ରୂପ ତାଙ୍କୁ ଛାଡ଼ିଛି। ସେ ମା ଏଇଟା ଯେମିତି ଦେଖାନ୍ତି, ଆଉ ଆମେ ଆମ ଲାଇଫରେ ପ୍ରତ୍ୟେକଟା ଷ୍ଟେଜରେ ସେଇଟା ଫିଲ୍ କରୁ।
So in short, in one word, ତମେ କହିବାକୁ ଚାହିଁବ କି ପ୍ରତ୍ୟେକ ନାରୀ ଭିତରେ ଶକ୍ତି ମା ଦୁର୍ଗା ଅଛନ୍ତି ଆଣ୍ଡ ସ୍ପେଶିଆଲି ନିଜ ମାଙ୍କ ଭିତରେ ତମେ ଦେଖୁଛ ମା ଦୁର୍ଗାଙ୍କୁ।
ନିଜ ମାଙ୍କ ଭିତରେ ମୁଁ ସେଇଟା ବହୁତ ପାଇଛି, ବହୁତ ପାଇଛି।
ଓକେ, that's great. ବହୁତ ବଢ଼ିଆ ଲାଗିଲା ଶୁଣିକି ଆଣ୍ଡ ଯିଏ ବି ଶୁଣୁଥିବେ ଡେଫିନେଟଲି କଥାଟିକୁ କନେକ୍ଟ କରିପାରୁଥିବେ, କାହିଁକିନା ପ୍ରତ୍ୟେକ ମଣିଷ ପାଇଁ ନିଜ ମା ହିଁ ଶକ୍ତି ସ୍ୱରୂପିଣୀ, କାହିଁକିନା ମାଙ୍କୁ ହିଁ ଷ୍ଟ୍ରଗଲ୍ କରିଥିବ ସେ ପ୍ରଥମେ ଦେଖନ୍ତି।
ନିଶ୍ଚିତ ଭାବରେ। ଆମେ ଯେବେ ଜନ୍ମ ହଉ, ଆମ ଆଖି ଫିଟିଲେ ଆମେ ପ୍ରଥମେ ମାଙ୍କୁ ହିଁ ଦେଖୁ।
ଡେଫିନେଟଲି।
ତ ସିଏ ମାନେ ତାଙ୍କଠୁ ବଡ଼ ଭଗବାନ ତ କେହି ନାହାନ୍ତି। ମାନେ ଯଦି ଦୁର୍ଗତି ନାଶିନୀକୁ ଆମେ ପୂଜା କରୁଛୁ, ତାଙ୍କୁ ଭକ୍ତି କରୁଛୁ, ତ ଦୁର୍ଗତି ନାଶିନୀ ନିଜେ ହିଁ କୋଉଠି ନା କୋଉଠି କହିବେ ଯେ ତମେ ପ୍ରଥମେ ତମ ମାକୁ ଭଲ ପାଅ, ତାପରେ ତମେ ମତେ ଭଲ ପାଅ। କାରଣ ମାକୁ ଯଦି ତମେ ଆପଣେଇଛ, ଦେନ୍ ମୁଁ ସବୁବେଳେ ତମ ସାଙ୍ଗରେ ଅଛି।
ମା ଦୁର୍ଗା ତ ସବୁବେଳେ ଆମ ସହିତ ଅଛନ୍ତି। ମାଙ୍କୁ ଯିଏ ଭକ୍ତି କରିବ, ମା ସମସ୍ତଙ୍କ ସହିତ ଡେଫିନେଟଲି ରହିବେ। କିନ୍ତୁ ଲିପ୍ସା ଯେତେବେଳେ ଆଗକୁ ବଢ଼ିବେ ଜୀବନରେ, ବାହା ହେବେ, ଶାଶୁ ଘରକୁ ଯିବେ, ସେଇଠି କାହା ଭିତରେ ଲିପ୍ସା ଦେଖିବେ ମା ଦୁର୍ଗାଙ୍କୁ?
ମୁଁ ଯେତିକି ଜାଣିଛି, ଯଦି ମୁଁ ବାହା ହେବି, ଯେବେ ବାହା ହେବି, ଯଦି ବାହା ହେବି।
ରାଇଟ୍, ମୁଁ ଏଇଠି କ୍ୱେଶ୍ଚନଟା ପଚାରିବା ପାଇଁ ଭୁଲିଗଲି, ମାନେ ଏକ୍ଜାକ୍ଟଲି।
ଯେବେ ହେବି। ହଁ, ଯେବେ ହେବି।
ଯଦି ନୁହଁ, ଲିପ୍ସା ତ ଡେଫିନେଟଲି ବାହା ହେବେ, କିନ୍ତୁ ଯେବେ ହେବେ।
ହଁ, ତ ଯଦି ମୁଁ ମୋ ମାକୁ ଭଲ ପାଉଛି, ତ ମୁଁ ଜାଣିବାରେ ମୋର ଯିଏ ଶାଶୁ ଥିବେ, ସେ ବି ମୋତେ ଭଲ ପାଇବେ ନିଶ୍ଚିତ ଭାବରେ। ମୁଁ ବହୁତ ଭଲ ଝିଅଟା, ତ ସେ ବି ମୋତେ ଭଲ ପାଇବେ, ତ ମୁଁ ବି ସେଇ ଭଲ ପାଇବାଟା ତାଙ୍କୁ ଦେବି ନିଶ୍ଚିତ। କାରଣ ଯଦି ମୋ ମା ମୋ ପାଇଁ ବଡ଼, ତ ମୋର ଯିଏ ହଜବେଣ୍ଡ ତା ମା, ସିଏ ବି, ଯାହା ସମସ୍ତଙ୍କ ମା ବଡ଼। ଆଉ ସବୁ ମାଙ୍କୁ ସବୁବେଳେ ଗୋଟେ ରୂପରେ ଦେଖିବା ଦରକାର। ମୁଁ ମୋ ମାକୁ ଭଲ ପାଇବି, ତାଙ୍କୁ ଭଲ ପାଇବିନି, ସେମିତି କେବେ ନୁହେଁ। ମା ହେଲା ମା, ସେ ସବୁବେଳେ ନିଜର ଭଲ ଚାହିଁବ। ମୁଁ ଏଠି ଗୋଟେ କଥା କହିବି, ମୋ ବଡ଼ ଭଉଣୀ, ସିଷ୍ଟର, ସେ ମ୍ୟାରେଡ୍, ତ ମୁଁ ଦେଖି ଆସିଛି ତାଙ୍କ ଶାଶୁକୁ ବି ସେ ମାମା ବୋଲି, ମୁଁ ବି ମାମା ବୋଲି ଡାକେ। ମାନେ ଦିଦିର ଶାଶୁ ଯିଏ, ତାଙ୍କୁ ସିଏ ନିଜେ ସେଇଟା କହିଛନ୍ତି, ଦିଦିର ବାହାଘର ଟାଇମରେ ସେ କହିଥିଲେ ଯେ ମତେ ବି ତୁ ମାମା ବୋଲି ଡାକିବୁ, ତ ମୁଁ ବି ତାଙ୍କୁ ମାମା ବୋଲି ଡାକେ। ତ ମୁଁ ମାନେ ସେଇ ଜିନିଷଟା ଫିଲ୍ କରେ ଯେ ଯେମିତି ଲୋକମାନେ କୁହନ୍ତି ଯେ ମା ମାନେ ଏମିତି, ଶାଶୁ ମାନେ ବହୁତ ରିଉଡ୍ ଥାନ୍ତି, ଏମିତି ସେମିତି, ସେମିତି କିଛି ବି ନୁହଁ। ଏଇଟା ଗୋଟେ ଭୁଲ ଧାରଣା। ଡିପେଣ୍ଡ କରେ ଯେ ଆମେ କେମିତି ସେମାନଙ୍କୁ ଭଲ ପାଇବା ଦେବା। ଯଦି ଭଲ ପାଇବାର ବହୁତ ଗୋଟେ ଏନର୍ଜି ଥାଏ, ଯଦି ଆମେ ତାଙ୍କୁ ସେତିକି ଭଲ ପାଇବା ଦେଇକି ବାନ୍ଧି ରଖିବା, ତ ସେମାନେ ବାଧ୍ୟ ହେବେ ଆମକୁ ଭଲ ପାଇବା ପାଇଁ।
ଏବେ ଯେହେତୁ କୋଭିଡ ଚାଲିଛି ଲିପ୍ସା, ତ ତୁମେ ଆଗରୁ ତ ଦଶହରାରେ ତମର ପ୍ରୋଗ୍ରାମ୍ସ ଥିବ, ତମେ ବୁଲିବାକୁ ବି ଯାଇପାରୁଥିବ, ଘରକୁ ଗେଷ୍ଟ ବି ଆସୁଥିବେ।
ଦଶହରା ପୁରା ପ୍ୟାକ୍ ଥିଲା ମାନେ।
ତ ଏଥର ଦଶହରା ଲିପ୍ସାଙ୍କ ପାଇଁ କେମିତି ଅଛି?
ଏଥର ଦଶହରା ତ ସମସ୍ତଙ୍କ ପାଇଁ ମାନ୍ଦା ପଡ଼ିଯାଇଛି ଓନ୍ଲି କୋଭିଡ ପାଇଁ। ଆମେ ସେଇ ଭିତରେ କେମିତି ଆମେ ଏଣ୍ଟରଟେନମେଣ୍ଟଟା ବାହାର କରିବୁ, ସେଇ ରାସ୍ତାଟା ଆମେ ଖୋଜିବା ଦରକାର। ତ ଅଲରେଡି ଖୋଜିକି ବାହାର କରିସାରିଛନ୍ତି।
ଖୋଜିକି ବାହାର କରି ସାରିଛନ୍ତି।
ଦଶହରାରେ ଲୋକ ହଲ୍ ଯାଆନ୍ତି, ମଜା କରନ୍ତି, ବୁଲନ୍ତି, ମେଢ଼ ଦେଖନ୍ତି, ସେସବୁ କିଛି ହେଇପାରୁନି। କିନ୍ତୁ ସେଥିପାଇଁ ଟିଭି, ବର୍ତ୍ତମାନ ଟିଭିର ମୁଭି ବର୍ତ୍ତମାନ ଟେଲିକାଷ୍ଟ ଷ୍ଟାର୍ଟ ହେଇଗଲା।
ଏକ୍ଜାକ୍ଟଲି, ଆଜି ଅଛି ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ। ଏଇ ସରପ୍ରାଇଜଟି ମୁଁ ଏବେ ଓପନ୍ କରୁଛି ଲିପ୍ସା, ଯେ ଆଜି ଅଛି ୱାର୍ଲଡ ଟେଲିଭିଜନ ପ୍ରିମିୟର ଅଫ୍ ଲକିର ଲକଡାଉନ ଲଭ୍ ଷ୍ଟୋରି, ଆଣ୍ଡ ଯେଉଁଥିରେ ଲିପ୍ସା ଗାଇଛନ୍ତି ଗୋଟେ ସୁନ୍ଦର ସେନ୍ସୁଅସ୍ ଗୀତ, ଆଣ୍ଡ ତାଙ୍କ ଭଏସ୍ ଏତେ ଏତେ ଅପିଲିଂ ଅଛି ଯେ ଯିଏ ବି ଶୁଣୁଛି ସିଏ ତା ପରଠୁ ଷ୍ଟାର୍ଟ କରିଦେଇଛି ଟ୍ରିଙ୍ଗ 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 ଟ୍ରିଙ୍ଗ, ରାଇଟ୍?
ରାଇଟ୍।
ଆଣ୍ଡ ଲିପ୍ସା, ସୋସିଆଲ ମିଡ଼ିଆରେ ଆମର ଚାଲିଛି ବର୍ତ୍ତମାନ ଟ୍ରେଣ୍ଡ ଟ୍ରିଙ୍ଗ ଟ୍ରିଙ୍ଗ ଚ୍ୟାଲେଞ୍ଜ, ଯୋଉଟାକି ଲିପ୍ସା ଷ୍ଟାର୍ଟ କରିଛନ୍ତି।
Challenge. Thank you so much. By the way, ଏଇ ଜିନିଷଟା, ଆଇଡ଼ିଆଟା ପ୍ରଥମେ ମୋ ମାଇଣ୍ଡକୁ ଆସିଥିଲା ଯେବେ ଆମର ଡବିଂ ହେଲା ଗୀତ ଷ୍ଟୁଡ଼ିଓରେ। ଦାଦା ଥିଲେ, ସତ୍ୟ ଭାଇ, ମୁଁ, ଅଶୋକ ପତି ସାର୍ ଥିଲେ, ତମନ୍ନା, ସବ୍ୟ ଭାଇ ଥିଲେ, ସମସ୍ତେ ଥିଲେ। ଆମର ଯେମିତିକି ଲୋକ ଷ୍ଟୁଡ଼ିଓ ଭର୍ଜନ ଦେଖିଛନ୍ତି। ତ ମୁଁ ସେଇ ଟାଇମ୍ରେ ଏଇ ଆଇଡ଼ିଆଟା ମୋ ମାଇଣ୍ଡରେ ଥିଲା। ମୁଁ ହିଁ କହିଥିଲି ଯେ, ମାନେ ଦାଦାଙ୍କୁ ବି କହିଥିଲି, ଅଶୋକ ପତି ସାର୍ଙ୍କୁ ବି କହିଥିଲି ଯେ ଟ୍ରିଙ୍ଗ ଟ୍ରିଙ୍ଗ ଚ୍ୟାଲେଞ୍ଜ ଗୋଟେ ନିହାତି କରିବା, କାରଣ ମୁଁ ଜାଣିଥିଲି 100% ଟ୍ରିଙ୍ଗ ଟ୍ରିଙ୍ଗ ସଙ୍ଗଟା ଲୋକଙ୍କର ମନକୁ ଛୁଇଁବ, ନିଶ୍ଚୟ ଛୁଇଁବ।
ଆଣ୍ଡ ୟୁଥକୁ ବହୁତ କନେକ୍ଟ କରୁଛି ସେଇ ଟ୍ରିଙ୍ଗ ଟ୍ରିଙ୍ଗ, ହ୍ୟାଶଟ୍ୟାଗ ଟ୍ରିଙ୍ଗ ଟ୍ରିଙ୍ଗ।
ବହୁତ କନେକ୍ଟ କରୁଛି। ଲୋକମାନେ ବହୁତ ଚ୍ୟାଲେଞ୍ଜ ଆକ୍ସେପ୍ଟ କଲେଣି। ଖାଲି ମାନେ ନଟ୍ ଲୋକମାନେ, ମାନେ ଆମର ସବୁ ସେଲିବ୍ରିଟିଜ୍ ମାନେ କରିଛନ୍ତି। ମାନେ ମତେ ତ ବହୁତ ଖୁସି ଲାଗିଲା, ଯାହା ହଉ ମାନେ ଏତେ ଆମ ସବୁ ଆର୍ଟିଷ୍ଟ ମାନେ ବି ଏତେ ଭଲ ପାଇଗଲେ ଗୀତକୁ, ସେମାନେ ବି ଆକ୍ସେପ୍ଟ କଲେ ଟ୍ରିଙ୍ଗ ଟ୍ରିଙ୍ଗ ଚ୍ୟାଲେଞ୍ଜ।
ସେ ଟ୍ରିଙ୍ଗ ଟ୍ରିଙ୍ଗ ଟିକେ ହେଇଯାଉ, କାହିଁକି ନା ଟିକେ ଏଣ୍ଟରଟେନମେଣ୍ଟ ବି ତ ଦରକାର।
ମଦହୋଶୀ ଆଜି ରାତି, ବଦମାସି ମନ ତଳେ ତାତି, ଓରେ ସାଥୀରେ ଆ ତ ଥରେ, ତୋ ପାଇଁ ଛାତି ଭିତରେ।
Off screen Lucky and Honey ହେଉଛନ୍ତି Lipsa and Satyajit, right?
Musically.
Musically, right. ତ ଲିପ୍ସା, ତମେ ଆଉ ସତ୍ୟଜିତ ଯେତେବେଳେ ଗୀତଟି ଗାଇଥିଲ, କ'ଣ କେମିତି ଏକ୍ସପିରିଏନ୍ସ ଥିଲା? ଆଗରୁ ତମେ ସତ୍ୟଜିତଙ୍କ ସହିତ ପେରିଂ ରେ ପେରଅପ୍ ହେଇକି ଗାଇଥିଲ ନା ଏଇଟା ଫର୍ଷ୍ଟ ଟାଇମ୍ ଗାଉଛ? କେମିତି କ'ଣ ଏକ୍ସପିରିଏନ୍ସ ଥିଲା?
ନାଇଁ, ଆଗରୁ ତ ଗାଇଛି, ମାନେ ତରଙ୍ଗ ସିନେ ପ୍ରଡକ୍ସନରେ ତ ଫର୍ଷ୍ଟ ଟାଇମ୍ ପାଇଁ ସତ୍ୟ ଭାଇଙ୍କ ସହିତ ମୁଁ ଗାଇଲି। ଆଣ୍ଡ ଏଇ ଗୀତଟା ବଢ଼ିଆ କମ୍ପୋଜିସନ୍। ଦାଦା ଯେବେ କମ୍ପୋଜ କରିଥିଲେ, ସେବେ ହିଁ ଏଇ ଗୀତଟା ଦାଦା ପଠେଇ ଦେଇଥିଲେ। ସବୁବେଳେ ଦାଦା ସବୁ କମ୍ପୋଜିସନରେ ପ୍ରଥମେ ପଠେଇ ଦିଅନ୍ତି, ତାକି ସିଙ୍ଗର୍ସ ମାନେ ଭଲସେ ପ୍ରିପେୟାର ହେବେ। ସୋ ପଠେଇ ଦେଇଥିଲେ ଆଣ୍ଡ ଗୀତର ମୁଡ୍ ବି ସେ ବୁଝେଇ ଦେଇଥିଲେ। ଏଇ ଗୀତର ଆରେଞ୍ଜମେଣ୍ଟ ଗୁଡଲି ସାର୍ କରିଛନ୍ତି ଆଣ୍ଡ ଡବିଂ ବେଳେ ଗୁଡଲି ସାର୍, ଅଭିଜିତ ଦାଦା ଦୁଇ ଜଣ ଯାକ ଥିଲେ।
ମାନେ ଇଣ୍ଡଷ୍ଟ୍ରିର ଦୁଇ ଦୁଇ ଜଣ ଗୁଣୀ ମ୍ୟୁଜିକ ଡାଇରେକ୍ଟର।
ଦୁଇ ଦୁଇ ଜଣ ଜ୍ଞାନୀ ଗୁଣୀ ମ୍ୟୁଜିକ ଡାଇରେକ୍ଟର। ଟିକେ ଧକ ଧକ ହଉଥିଲା।
ଡର ବି ଲାଗୁଥିବ।
ଡର ଲାଗୁଥିଲା।
କୋଉଠି ନା କୋଉଠି ଲିପ୍ସାଙ୍କ ଭିତରେ ଟିକେ ନର୍ଭସନେସ୍ ଥିଲା।
ନର୍ଭସନେସଟା ରହିବା ବହୁତ ହି ନ୍ୟାଚୁରାଲ। ଏଇଟା ସମସ୍ତଙ୍କର ହବ, ଗୋଟେ ନୂଆ ସିଙ୍ଗର ହଉ, ଗୋଟେ ଏକ୍ସପିରିଏନ୍ସ ସିଙ୍ଗର ହୁଅନ୍ତୁ, କାରଣ ପ୍ରତ୍ୟେକଟା କାମ ସବୁବେଳେ ହେଲା ନୂଆ।
ନୂଆ,
ଆମେ ପୂର୍ବରୁ ଯେତେଟା ବି ଗୀତ, ଯେତେ ବି ହିଟ୍ ଗୀତ, ଭଲ ଗୀତ ଗାଇଥାଉ ନା କାହିଁକି, ଯୋଉ ଗୀତଟାକୁ ଆମେ ଗାଇବା ପାଇଁ ଚାହୁଁଛୁ, ସେଥିରେ ଫୋକସ୍ କରିବାକୁ ହବ ଯେ ଏଇଟା ହିଁ ମୋ ପାଇଁ ଆଜି ସବୁକିଛି, ମୋ ଏଇଠୁ ମୋର ଷ୍ଟାର୍ଟ ହବ ଆଜି। ଯଦି ଆମେ ଭାବିଦବା ଯେ ହଁ, ମୁଁ କେତେ ଗୀତ ଗାଇଛି, ଏଇଟା କ'ଣ ମୁଁ ଗାଇଦେବି, ସେମିତି ହେଲେ କିଛି ଫାଇଦା ନାହିଁ, ଗୀତ ହିଁ ଖରାପ ହବ, ତମର ଫିଲିଙ୍ଗସ୍ ଆସିବନି। ତେଣୁ ସବୁ ଜିନିଷରେ ସିରିୟସ୍ ହେବା ଦରକାର। ଫାଇନାଲି ଯେତେବେଳେ ସରିଲା, ଦାଦା ମାନେ ପୁରାଟା ଶୁଣିଲା ପରେ ଦାଦା କହିଲେ, ନାଇଁ, ବଢ଼ିଆ ଲାଗୁଛି। ମୁଁ କହିଲି ଓହୋ, ହେଇଗଲା, ସରିଗଲା।
ଡେଫିନେଟଲି, ମୁଁ ବି ଗୀତଟା ଶୁଣିଲା ପରେ ଅଡିଏନ୍ସ ବି ମୋ କଥାକୁ ଏକମତ ହେବେ ଯେ ତମ ଭଏସରେ ଗୋଟେ ସେନ୍ସେସନାଲ ଭଏସ ତମର, ଆଣ୍ଡ ତମେ ଯେତେବେଳେ ଗୀତଟା ଗାଉଛ, ତମର ଯୋଉ ସାଉଣ୍ଡଟା ଅଛି, ହସ୍କି କୁହନ୍ତି, that is very appealing.
ଯୋଉଟାକୁ
ତ
And ମୁଁ ଗୋଟେ କଥା ଏଇଠି କହିବା ପାଇଁ ଚାହୁଁଛି ଯେ ଏଇ ଜିନିଷଟା ମୋ ଭିତରେ ନଥିଲା। ମୁଁ ସବୁବେଳେ ଓପନ୍ ଗାଉଥିଲି। ଫଲ୍ସ କରି କେମିତି ପବନ ବାହାର କରି ଯୋଉ ଗାଇବାଟା, ସେଇଟା ମତେ କେବଳ ଗୁଡଲି ସାର୍ ଶିଖେଇଛନ୍ତି। ତ ଏମିତି ହେଇକି ଏଇ ଗୀତଟା ସେମିତିରେ ବି ବହୁତ ଜଣ ମତେ ଫୋନ କରି କହିଛନ୍ତି।
ତ ବହୁତ ହି ବଢ଼ିଆ ହେଲା ଲିପ୍ସା, ଜାଣିପାରିଲୁ କି ତମର ଏଇ ଯୋଉ ହସ୍କି ଭଏସ୍ର ରାଜ କ'ଣ ଅଛି ଆମେ ଜାଣିପାରିଲୁ। ତ ମୁଁ ପଚାରିବା ପାଇଁ ଚାହିଁବି ଲିପ୍ସା ତମକୁ, ଆମର ମୁଭି ଯେତେବେଳେ ରିଲିଜ୍ ହୁଏ, ସିନେମା ହଲ୍ରେ ପ୍ରିମିୟର ହୁଏ, ତ ବହୁତ ଏକ୍ସାଇଟମେଣ୍ଟ ଥାଏ, ଲୋକ ଯିବେ, ଲୋକ ଫ୍ୟାନ୍ସ ଆସିବେ। କିନ୍ତୁ ଏବେ କୋଭିଡ଼ ପାଇଁ ଆମର ଫର୍ଷ୍ଟ ଟାଇମ୍ ପାଇଁ ତରଙ୍ଗର ସିନେମା ୱାର୍ଲଡ ଟେଲିଭିଜନ ପ୍ରିମିୟର ହେଉଛି। ଫର୍ଷ୍ଟ ଆମେ ଟେଲିଭିଜନରେ ହିଁ ଆମେ ତାର ପ୍ରିମିୟର କରୁଛେ। ତ ତମକୁ କ'ଣ ଲାଗୁଛି, ଲୋକ କେମିତି ଆକ୍ସେପ୍ଟ କରିବେ?
ତରଙ୍ଗ ସିନେ ପ୍ରଡକ୍ସନର ଦଶହରାଟା ସବୁବେଳେ ବେଷ୍ଟ ଥାଏ, କାରଣ ଆମର ଏଭ୍ରି ଇୟର ଦଶହରାରେ ଯେତେବେଳେ ବ୍ଲକବଷ୍ଟର ମୁଭି କେବଳ ତରଙ୍ଗ ସିନେ ପ୍ରଡକ୍ସନ ହିଁ ଦେଇଥାଏ। ମାନେ ମୋର ମନେ ଅଛି, ଆମେ ଶୋଜ୍ ଯାଉ, ଶୋଜ୍ରେ ଗୀତ ଗାଉ, ସବୁ ହିଟ୍ ସଙ୍ଗ ଆମେ ଷ୍ଟେଜରେ ଯାହା ଗାଉ ସବୁ ତରଙ୍ଗର ହିଁ ପ୍ରଡକ୍ଟ ଥାଏ ସେଗୁଡ଼ା।
ସବୁ ତରଙ୍ଗର
ତେଣୁ ଏଇ ବର୍ଷ ଯେହେତୁ ହଲ୍ ବନ୍ଦ ଅଛି, ବଟ୍ କଥା ହେଲା କି ଲୋକମାନେ ଯେତେବେଳେ ହଲ୍ ଯାଇକି ମୁଭି ଦେଖୁଥିଲେ ନା, ସେତେବେଳେ କିଛି ଲିମିଟେଡ୍ ଲୋକ ଯାଆନ୍ତି। ମାନେ ନଟ୍ କି ସମସ୍ତେ ସବୁବେଳେ ହଲ୍ ଯିବା ପସନ୍ଦ କରନ୍ତି କି ନୁହଁ। ବହୁତ ଲୋକ ଏମିତି ବି ଥାଆନ୍ତି ଯେ ମୁଭିଟା ହଲ୍ରେ ପଡ଼ିଲା ପରେ ସେମାନେ ଅପେକ୍ଷା କରନ୍ତି ଯେ ଏଇଟା ହଲ୍ରେ ତ ପଡ଼ିଗଲା, ଆଉ କିଛି ଦିନ ପରେ ଟିଭିରେ ବି ଦବ, ଆମେ ଟିଭିରେ ଦେଖିଦେବା।
ଦେଖିଦେବା।
କିନ୍ତୁ ସେଇ ଜିନିଷଟା ବର୍ତ୍ତମାନ ସେମାନେ ଜଲ୍ଦି ପାଇଗଲେ। ହେଲା? ତ ସେମାନେ ସେମ୍ ଜିନିଷ ପାଇଲେ ଯୋଉଟା ହଲ୍ରେ ପଡ଼ିଥାନ୍ତା, ଯୋଉଟା ସେମାନେ ପଇସା ଖର୍ଚ୍ଚ କରି ହଲ୍କୁ ଯାଇଥାନ୍ତେ, ଯୋଉଠି ପପକର୍ନ ବସି ହଲ୍ରେ ବଡ଼ ସ୍କ୍ରିନ୍ରେ ଦେଖିଥାନ୍ତେ, ସେ ସବୁ କିଛି ତାଙ୍କୁ ମିଳିବ କେବଳ ଘରେ ଟିଭି ସାମ୍ନାରେ। ଓକେ, ତ ଲୋକମାନଙ୍କ ପାଇଁ ମୁଁ ଜାଣିବାରେ ହଲ୍ଠୁ ଅଧିକା ଏଇ ମୁଭିଟା ଲୋକମାନେ ଅଧିକା ଦେଖିବେ ଅଧିକ ମାତ୍ରାରେ, କାରଣ ଯେହେତୁ ସମସ୍ତେ ନିଜ ଘରେ ରହିଲେ, କୋଭିଡ ପାଇଁ କେହି କେବେ ଦଶହରା ବୁଲିବା ତ ବନ୍ଦ ହେଇଗଲା ଏ ବର୍ଷ, ତ ସମସ୍ତେ ଗୋଟେ ସୁପର ଆଉ ବମ୍ପର ମୁଭି ଗୋଟେ ଟିଭିରେ ଦେଖିବେ, ତ ଏଇଟା ହିଁ ସବୁଠୁ ବେଷ୍ଟ।
ଆଣ୍ଡ ସୋସିଆଲ ଡିଷ୍ଟାନ୍ସିଂ ବି ମେଣ୍ଟେନ୍ ହେଇଗଲା।
ମେଣ୍ଟେନ୍ ହେଇଗଲା, ସମସ୍ତେ ନିଜ ଘରେ ଟିଭି ଖୋଲିଲେ ଦେଖିଲେ।
ଆଣ୍ଡ ତା ସହିତ ନିଜ ଫ୍ୟାମିଲି ମେମ୍ବରଙ୍କ ସହିତ ଟାଇମ୍ ପାସ୍ କରିପାରିବେ ଆଣ୍ଡ ମୁଭିକୁ ଏନ୍ଜୟ କରିପାରିବେ ଆଣ୍ଡ ଲିପ୍ସାଙ୍କର ଏଇ ବ୍ୟୁଟିଫୁଲ ଟ୍ରାକ୍ ବି ଏନ୍ଜୟ କରିପାରିବେ।
100%।
ତ ଏଇଥିରେ ପରଫର୍ମ କରିଛନ୍ତି, ମାନେ ଆମର ଲିଡ୍ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି ସବ୍ୟସାଚୀ ଆଣ୍ଡ ତମନ୍ନା। ଫର୍ଷ୍ଟ ଟାଇମ୍ ପାଇଁ ସେମାନଙ୍କର ବି ପେୟାରିଂ ହେଇଛି। ଯେମିତି ସତ୍ୟଜିତ ଲିପ୍ସା ଫର୍ଷ୍ଟ ଟାଇମ୍ ପାଇଁ ପେୟାର ହେଇଛନ୍ତି ଏଜ୍ ଅ ସିଙ୍ଗର ତରଙ୍ଗରେ, ସେମିତି ତରଙ୍ଗରେ ଫର୍ଷ୍ଟ ଟାଇମ୍ ପାଇଁ ତମନ୍ନା ଆଣ୍ଡ ସବ୍ୟସାଚୀ ବି ପେୟାର ହେଇଛନ୍ତି। ତ ସେମାନଙ୍କ ଯୋଡ଼ି କେମିତି ଲାଗିବ ଅଡ଼ିଏନ୍ସକୁ, ତମେ କ'ଣ
ସେମାନଙ୍କ ଯୋଡ଼ି, ମୁଁ ଜାଣିବାରେ ସେମାନଙ୍କ ଯୋଡ଼ିକୁ ଲୋକମାନେ ଭଲ ପାଇବା ଦେଇ ହିଁ ସାରିଲେଣି, କାରଣ ମୁଭି ତ ଆଜି ରିଲିଜ୍ ହେଉଛି, କିନ୍ତୁ ଗୀତ ତ ଲୋକମାନେ ଲଗଭଗ ୱାନ୍ ମନ୍ଥ ହେଲାଣି ଲୋକମାନେ ଶୁଣୁଛନ୍ତି, ଆଣ୍ଡ ଗୀତ ତ ଅଲରେଡ଼ି ପାଖାପାଖି 3 ମିଲିୟନ ଭ୍ୟୁଜ୍ କ୍ରସ୍ କରିସାରିଲାଣି। ତ ଲୋକମାନେ ଅଲରେଡ଼ି ସେ ଯୋଡ଼ିକୁ ପସନ୍ଦ କରିସାରିଲେଣି। ଆଣ୍ଡ ସବ୍ୟ ଭାଇ ତ ସମସ୍ତଙ୍କ ହୃଦୟରେ ବର୍ତ୍ତମାନ ଅଛନ୍ତି, ଯେହେତୁ he is a real life hero ବର୍ତ୍ତମାନ।
ଏକ୍ଜାକ୍ଟଲି, ସିନେମାରେ ତ ସେ ସମସ୍ତଙ୍କ ହୃଦୟ ଜିତି ସାରିଥିଲେ, କିନ୍ତୁ ବର୍ତ୍ତମାନ ରିଅଲ ଲାଇଫରେ
ରିଅଲ ଲାଇଫରେ ସମସ୍ତଙ୍କ ହୃଦୟ ଜିତି ସାରିଛନ୍ତି। ଆଣ୍ଡ ସବ୍ୟ ଭାଇ is also my personal favourite actor. ମୁଁ ବହୁତ ହି ତାଙ୍କ ଆକ୍ଟିଂ ଆଣ୍ଡ ତାଙ୍କର ଲୁକ୍ସ ତାଙ୍କର ମୁଁ ବହୁତ ପସନ୍ଦ କରେ, ତାଙ୍କ ମୁଭିଜ୍ ମୁଁ ବହୁତ ଦେଖିଛି।
Individually his personality is also adorable.
ହଁ, ତ ମୁଁ ବହୁତ ଖୁସି ହେଲି ଯେ ଫାର୍ଷ୍ଟ ଟାଇମ୍ ପାଇଁ ସବ୍ୟ ଭାଇଙ୍କର ମୁଭିରେ ମୋତେ ପ୍ଲେବ୍ୟାକିଂ କରିବା ପାଇଁ ଗୋଟେ ଚାନ୍ସ ମିଳିଲା। So and Tamanna is also very cute and ମୁଁ ପର୍ସନାଲି ମିଶି ନଥିଲି, ଆଣ୍ଡ ସେଇ ଷ୍ଟୁଡ଼ିଓ ଭର୍ଜନ ଦିନ ହିଁ ଆମେ ପର୍ସନାଲି ମିଶିଲୁ। ମୋତେ ବହୁତ ହି ମାନେ is very funny, very chill, ମାନେ ବଢ଼ିଆ ଲାଗିଲା।
ବହୁତ ହି କୁଲ୍ ଏନଭାୟରନମେଣ୍ଟ ଥିବ because
and ସେମିତିରେ ବି ତମନ୍ନାଙ୍କର ବି ମୁଁ ଗୋଟେ ହିଟ୍ ଗୀତ ମୁଁ ଅଲରେଡ଼ି ଆଗରୁ ଗାଇଛି, ତତେ ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଯୋଉଟା ବାବୁସାନ ଭାଇ ଆଉ ତମନ୍ନାଙ୍କ ଯୋଡ଼ି ଥିଲା। ତ ମୋତେ ବହୁତ ହି ମାନେ ଏଇ ଯୋଡ଼ିଟା ତ ମୋର ପସନ୍ଦ, ପବ୍ଲିକ ବି ପସନ୍ଦ କରିଛନ୍ତି ଗୀତକୁ ଦେଖି। ଆଜି ମୁଭି ଦେଖି ଫାଇନାଲି ସମସ୍ତେ ରାଜ କରିବେ ଆଉ।
ଡେଫିନେଟଲି, ମୁଭି ବିଷୟରେ ତ ମୁଁ କହିବି ଆପଣଙ୍କୁ, କିନ୍ତୁ ଲିପ୍ସାଙ୍କୁ ଆହୁରି ବି ଗୋଟେ ପ୍ରଶ୍ନ ପଚାରିବାର ଅଛି ମୋର କି ଲିପ୍ସା ବହୁତ ଗୁଡ଼ାଏ ଗୀତ ଗାଇଛନ୍ତି, ବହୁତ ଗୁଡ଼ାଏ ଗୀତ ହିଟ୍ ବି ହେଇଛି ତାଙ୍କର, କିନ୍ତୁ ଲିପ୍ସାଙ୍କ ପର୍ସନାଲ ଫେଭରେଟ୍ କ'ଣ?
ସେଇଟା ମୋତେ ଯେତେବେଳେ ବି ପଚାରନ୍ତି, ମୁଁ ଟିକେ କନଫ୍ୟୁଜ୍ ହୁଏ। ପର୍ସନାଲ ଫେଭରେଟ୍, ଦେଖନ୍ତୁ, ଗୀତ ଡିପେଣ୍ଡ କରୁଛି ଯେ ଗୀତକୁ କେଉଁ ହିସାବରେ ପ୍ରେଜେଣ୍ଟ କରାଯିବ, କାରଣ ଏଇଟା ଗୋଟେ seducing song, so seducing cum romance। ତ ଏଇ ଗୀତଟା ଏମିତି ହେଇଛି, ଏ ପୁରା ସୁଥିଂ ହେଇଛି, ସ୍ମୁଥ୍ ହେଇଛି, ସ୍ୱର ଏତେ ବଢ଼ିଆ ସେ ହେଇଛି। ଯଦି ଏଇ ଗୀତଟା ଏମିତି ନ ହେଇଥାନ୍ତା, ଟିକେ ମୁଡ୍ ସହିତ ଲିରିକ୍ସ କି କମ୍ପୋଜିସନ୍ ମ୍ୟାଚ୍ କରିନଥାନ୍ତା, ତାହେଲେ କାନକୁ ଭଲ ଲାଗିନଥାନ୍ତା।
ମ୍ୟାଚ୍
ତ ଡେଫିନେଟଲି ତ ଭଲ ଲାଗିନଥାନ୍ତା। ବଟ୍ ଏବେ ସବୁ ଜିନିଷର ମିଲାବଟଟା ଯେଉଁ ହେଇଛି ନା, ତ ଗୋଟେ ପରଫେକ୍ଟ ଲାଗୁଛି, ସେଇଥିପାଇଁ ଭଲ। ତ ସେମିତି ଗୋଟେ ଆଇଟମ୍ ଗୀତରେ ବି ସେମ୍ ହେଇଥାଏ, ଗୋଟେ ଡ୍ୟାନ୍ସରଟେ ପ୍ରପରଲି ଡ୍ୟାନ୍ସ କରୁଥିବ କି ଗୋଟେ ହିରୋ ପ୍ରପରଲି କରୁଥିବ।
ଓଭରଅଲ୍ ପ୍ୟାକେଜଟା ଭଲ ହେବ।
ଓଭରଅଲ୍ ପ୍ୟାକେଜଟା ଡିପେଣ୍ଡ କରେ। ତ ମୋର ପର୍ସନାଲ ଫେଭରେଟ୍ ଯଦି କହିବେ, ଠିକ୍ ଅଛି, ମୋ ଭଏସ୍ରେ ତମେ ଯେମିତି କହିଲ ହାସ୍କି ପବନ ଭଲ ଲାଗୁଛି, ତ ସେଇ ଟାଇପ୍ର ମୋତେ ରୋମାଣ୍ଟିକ୍ ସିଡ୍ୟୁସିଂ ସଙ୍ଗ ମାନେ ମୋତେ ଭଲ ଲାଗେ, କାରଣ ମୋତେ ଲାଗେ it's not only seducing, romantic song, କାରଣ ଯେଉଁ ଗୀତରେ ସେମିତି କିଛି କରିବାର ଥାଏ, ମୋତେ ଲାଗେ ଯେ ମୁଁ ସେଟା ବେଟର୍ କରିପାରିବି। ମୁଁ ଜାଣିନି ସମସ୍ତେ କରିପାରିବେ, ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି ବି, ବଟ୍ ମୋତେ ଲାଗେ ଯେ I think ମୁଁ ଟିକେ ବେଟର୍ କରିପାରିବି।
I think you think ନୁହଁ, ଡେଫିନେଟଲି ଅଡ଼ିଏନ୍ସ ବି ଅଲସୋ ଏଇ ଜିନିଷଟା ଭାବୁଛନ୍ତି କି ଲିପ୍ସାଙ୍କ ଭଏସ୍ରେ ଗୋଟେ ସେନ୍ସେସନାଲ ସଙ୍ଗ ଯେତେ ଅପିଲିଂ ଅଛି, ଯେତେ କାନକୁ ସୁଦିଂ ଲାଗୁଛି, ହୁଏତ ଆଉ କୋଉଠି ଆମେ ଶୁଣିନୁ ଆଜି ଯାଏ।
Soothing.
ତ ଆମେ ଚାହିଁବୁ ଲିପ୍ସା ଆଗକୁ ଏମିତି ବହୁତ ବଢ଼ିଆ ବଢ଼ିଆ ଗୀତ ଗାଆନ୍ତୁ।
ଓକେ, ସୋ ମୁଁ ଆଗେନ୍ କହି ରଖୁଛି ତମେ କହିବା ପୂର୍ବରୁ, ମୁଁ I am so much excited because ଆଜି ଆମର ତରଙ୍ଗ ସିନେ ପ୍ରଡକ୍ସନର ବ୍ଲକବଷ୍ଟର ମୁଭି ଆମର ଆସୁଛି, ୱାର୍ଲଡ ଟେଲିଭିଜନ ପ୍ରିମିୟର। ସୋ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଆଜି ଇଭିନିଂ 6:30ରେ ନିହାତି ଭାବରେ ଦେଖିବେ ତରଙ୍ଗ ଟିଭି, ଯେଉଁଥିରେ କି ଆମର ସମସ୍ତଙ୍କର ଫେଭରେଟ୍ ମୁଭି ଲକିର ଲକଡାଉନ୍ ଲଭ୍ ଷ୍ଟୋରି ଟେଲିକାଷ୍ଟ ହେବ। ତ ଆପଣ ସମସ୍ତଙ୍କର ଫିଡ଼ବ୍ୟାକ୍କୁ ମୁଁ ୱେଟ୍ କରିଛି, ମୋତେ ନିଶ୍ଚୟ କହିବେ କେମିତି ଲାଗିଲା। ଟ୍ରିଙ୍ଗ ଟ୍ରିଙ୍ଗ ଟ୍ରିଙ୍ଗ।
ୱେଲ୍, ଲିପ୍ସା ଗାଇଛନ୍ତି ଲକିର ଲକଡାଉନ୍ ଲଭ୍ ଷ୍ଟୋରି, ମାନେ ଯେଉଁଟାକି ଆଜି ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବା ପାଇଁ ଯାଉଛି ତରଙ୍ଗରେ। ସେଇଥିରେ ଗୋଟେ ସୁନ୍ଦର ସେନ୍ସେସନାଲ ସଙ୍ଗ ଟ୍ରିଙ୍ଗ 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 ଯେମିତି କହିଲେ, ତ ମୁଁ କହିବି କି ଲିପ୍ସାଙ୍କ ଭଏସ୍ରେ ଡେଫିନେଟଲି କିଛି ଯାଦୁ ଅଛି, ଯେଉଁଥିପାଇଁ କି ସବୁ ସେନ୍ସେସନାଲ ସଙ୍ଗ ତାଙ୍କ ଭଏସ୍ରେ ବହୁତ ଭଲ ଲାଗେ, ବହୁତ ହି ଅପିଲିଂ ଲାଗେ, କାନକୁ ସୁଦିଂ ଲାଗେ। Thank you so much, Lipsa, ତମେ ନିଜର ବହୁମୂଲ୍ୟ ସମୟ ଦେଲ ଆଣ୍ଡ ଆମେ ବହୁତ ବଢ଼ିଆ ଚିଟ୍ ଚାଟ୍ କଲେ, ମୋତେ ବି ବହୁତ ଭଲ ଲାଗିଲା। Thank you so much.
That's my pleasure, because ତମ ସହିତ ଯେତେବେଳେ ବି ଦେଖା ହେଉଛି, ସବୁବେଳେ ଚିଟଚାଟ୍ ହେଇଯାଉଛି, କିଛି ମସ୍ତି ହେଉଛି। ସୋ thanks ଅ ଲଟ୍।
ଆଜି ତରଙ୍ଗରେ ହେବ ୱାର୍ଲଡ ଟେଲିଭିଜନ ପ୍ରିମିୟର ଅଫ୍ ଲକିର ଲକଡାଉନ୍ ଲଭ୍ ଷ୍ଟୋରି। ଆପଣ ଘରେ ବସିକି ଏନ୍ଜୟ କରିବେ ମୁଭି ଆଣ୍ଡ ନିଜର ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ ଦେବେ। ଆଜି ପାଇଁ କପେ ଚା ଦିପଦ କଥାରେ ଏତିକି ରହିଲି, ନମସ୍କାର।